ଭଗବାନ କି ଜୟ ହୋ। ଇଏ ଭଗବାନଙ୍କର ସିଦ୍ଧ ଅବତାର। ଏଠି ବାଲ୍ୟଲୀଳା ହେଇନି। ଭଗବାନ ଯେମିତି ଜନ୍ମ ହେଲେ, ସିଦ୍ଧ ରୂପରେ ପ୍ରକଟ ହେଲେ। ମହର୍ଷି କର୍ଦମ ଭଗବାନ କପିଳଙ୍କୁ ପ୍ରଣାମ କରିଛନ୍ତି, ପ୍ରଦକ୍ଷିଣା କରିଛନ୍ତି ଏବଂ ପ୍ରଭୁଙ୍କ ଠାରୁ ଆଜ୍ଞା ନେଇକରି ସନ୍ନ୍ୟାସ ଗ୍ରହଣ କରିଛନ୍ତି। ଘରେ ଏକୁଟିଆ ରହିଲେ ମା। ମା ଆଜି ପ୍ରଭୁଙ୍କୁ ଏକାନ୍ତ ଦେଖିକରି ଆସିଲେ, ଚରଣରେ ପ୍ରଣାମ କଲେ। ଆପଣ କେବଳ ମୋର ପୁତ୍ର ନୁହନ୍ତି, ଆପଣ ତ ମତେ ମାର ସ୍ଥାନ ଦେଇକିରି ମୋର ଗର୍ଭକୁ ଧନ୍ୟ କରିଛନ୍ତି ସିନା, ଆପଣ ସାକ୍ଷାତ ପରମାତ୍ମା ଅଟନ୍ତି। ମୁଁ କିଛି ଜିଜ୍ଞାସା ନେଇକିରି ଆପଣଙ୍କର ଚରଣକୁ ଆସିଛି। କଣ ଜିଜ୍ଞାସା? କହିଲେ, ପ୍ରଭୁ, ସଂସାରର ଭୋଗ ଭୋଗି ଭୋଗିକିରି ଭୋଗି ଭୋଗିକିରି ମୋର ଇନ୍ଦ୍ରିୟ ସବୁ ଥକି ଗଲାଣି, କିନ୍ତୁ ଏ ଯାଏଁ ଭୋଗ ଭୋଗିବାର ଇଚ୍ଛା ସମାପ୍ତ ହେଇନି। ଏ କେବଳ ମା ଦେବହୂତିଙ୍କର ପ୍ରଶ୍ନ ନୁହଁ, ଆମ ସମସ୍ତଙ୍କର ପ୍ରଶ୍ନ ନାଇଁ? ଆମେ ଏତେ ମିଠା ଖାଉଁ, ଏତେ ମିଠା ଖାଉଁ, ସୁଗର ହେଇଯାଏ, ଡାଇବେଟିସ୍ ହେଇଯାଏ। ଡାକ୍ତର କହେ ମିଠା ଖାଇଲେ ମରିବ, ଫିର ବି ମିଠା ଖାଇବାର ଇଚ୍ଛା ସମାପ୍ତ ହୁଏ ନାଇଁ। କହ, ଆମେ କେତେ ନୂଆ ନୂଆ ଶାଢ଼ୀ ପିନ୍ଧି ସାରିଛେ ମା ମାନେ, ଲେକିନ ଏ ଯାଏଁ ନୂଆ ଶାଢ଼ୀ ପିନ୍ଧିବାର ଇଚ୍ଛା ସମାପ୍ତ ହେଲାଣି? କୋଉଠି ଗୋଟେ ସୁନ୍ଦରିଆ ଶାଢ଼ୀ ଦେଖିଲେ ତୁରନ୍ତ ପିନ୍ଧିବାକୁ ମନ ହୁଏ। କେତେ କେତେ ଗହଣା ପିନ୍ଧି ସାରିଲେଣି, ଫିର ବି କୋଉ ଗହଣା ଦେଖିଲେ ପିନ୍ଧିବାକୁ ଇଚ୍ଛା ହୁଏ? ଏଇ ପ୍ରଶ୍ନ କରୁଛନ୍ତି ମା ଦେବହୂତି। ସଂସାରର ଭୋଗକୁ ଯେତେ ଭୋଗିଲେ ବି ଭୋଗିବାର ଇଚ୍ଛା ସମାପ୍ତ ହୁଏନି। ବ୍ୟକ୍ତି ଭୋଗି ଭୋଗିକିରି ବୁଢା ହେଇଯାଏ, ବୃଦ୍ଧ ହେଇଯାଏ, ଇନ୍ଦ୍ରିୟ ସବୁ ଶିଥିଳ ପଡ଼ିଯାଏ, ଫିର ବି ମନ ଭିତରେ ସେ ବାସନା ସମାପ୍ତ ହୁଏ ନାହିଁ। କାରଣ କଣ? କେମିତି ସେ ବାସନା ସମାପ୍ତ ହବ? ପ୍ରଶ୍ନ କରୁଛନ୍ତି ମା ଦେବହୂତି। ଭଗବାନ କପିଳ କହିଲେ, ମା, ଯଦି ତୁ ଚାହୁଁଛୁ ମୋର ଇନ୍ଦ୍ରିୟ ମାନେ ସଂସାରର ଭୋଗକୁ ଛାଡ଼ିକିରି ଭଗବାନଙ୍କର ଚରଣରେ ଲାଗିଯାଉ, ତାହେଲେ ମା ତତେ ପ୍ରଥମେ ସତସଙ୍ଗ କରିବାକୁ ପଡ଼ିବ। ସତାಂ ପ୍ରସଙ୍ଗାନ ମମ ବୀର୍ୟ ସମ୍ବିଦୋ ଭବନ୍ତି ହୃତ୍କର୍ଣ୍ଣ ରସାୟନାଃ କଥା ତତ୍ଜୋଷଣାତାସ୍ୱପବର୍ଗବର୍ତ୍ମନି ଶ୍ରଦ୍ଧାରତିର୍ଭକ୍ତିରନୁକ୍ରମିଷ୍ୟତି। କହିଲେ, ମା ସତସଙ୍ଗ କର। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମା ଦେବହୂତିଙ୍କୁ ସାଧୁ ସଙ୍ଗର ମହିମା କହିଛନ୍ତି। ଏ ସତସଙ୍ଗ ଗୋଟିଏ ଏମିତିଆ ସାଧନ, ଯିଏ ସତସଙ୍ଗ କରେ ତାର ମନ, ତାର ଇନ୍ଦ୍ରିୟ ସବୁ ସଂସାରର ବିଷୟରୁ ହଟିଯାଏ ଏବଂ ଭଗବାନଙ୍କର ଚରଣରେ ଲାଗିଯାଏ। ମା, ତୁମେ ସତସଙ୍ଗ କର। ସତସଙ୍ଗ ହିଁ ଏକମାତ୍ର ଉପାୟ ମନକୁ ଭଗବାନଙ୍କ ପାଖରେ ଲଗେଇବା ପାଇଁ। मेरे प्रभु जी से मिलने का सत्संग ही बहाना है। ୟା ପରେ ସାଂଖ୍ୟ ଯୋଗ ବର୍ଣ୍ଣନ କରିଛନ୍ତି, ମହଦ ଆଦି ଭିନ୍ନ ଭିନ୍ନ ତତ୍ତ୍ୱର ଉତ୍ପତ୍ତିର ବର୍ଣ୍ଣନ କରିଛନ୍ତି, ପ୍ରକୃତି ଆଉ ପୁରୁଷ ବିବେକର ମୋକ୍ଷ ପ୍ରାପ୍ତିର ବର୍ଣ୍ଣନ କରିଛନ୍ତି, ଅଷ୍ଟାଙ୍ଗ ଯୋଗର ବିଧି ବର୍ଣ୍ଣନ କରିଛନ୍ତି, ୟମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି ଅଷ୍ଟାଙ୍ଗ ଯୋଗର ବ୍ୟାଖ୍ୟା କଲା ପରେ ଭକ୍ତିର ମର୍ମ କହିଛନ୍ତି, କାଳର ମହିମା କହିଛନ୍ତି। ୟା ପରେ ଶରୀର ସଂସାରରେ ଆସକ୍ତ ଜୀବମାନଙ୍କର କଣ ଦୁର୍ଗତି ହୁଏ ତାହା ବି ବର୍ଣ୍ଣନ କରିଛନ୍ତି। ସମୟ ନାହିଁ ଚର୍ଚ୍ଚା କରିବା ପାଇଁ, ସମୟ ସୀମାକୁ ପହଞ୍ଚି ଯାଉଛି। ଶରୀର ସଂସାରରେ ଆସକ୍ତ ଜୀବମାନଙ୍କର କଣ ଦୁର୍ଗତି ହୁଏ ତାହା ବର୍ଣ୍ଣନ ହେଇଛି। ଦେଖ, ମୁଁ ସଂକ୍ଷିପ୍ତରେ ବୁଝେଇବା ପାଇଁ ଚେଷ୍ଟା କରିବି। ଆମର ଛୋଟିଆ ଜିନିଷଟେ ହଜିଗଲେ, ଆଜିକାଲି ସମସ୍ତଙ୍କର ବହୁତ ପ୍ରିୟ ମୋବାଇଲ ନାଇଁ? ଆପଣଙ୍କର ମୋବାଇଲ ଯଦି କୋଉଠି ହଜିଯିବ, କେମିତିଆ ଲାଗେ ଦିନ ଯାକ? ବଡ଼ ଚିନ୍ତା ହେଇଯାଏ ନା? ଦିନ ଯାକ ଭାରି ବ୍ୟସ୍ତ ଲାଗେ, କୁଆଡ଼େ ଗଲା, କୋଉଠି ପଡ଼ିଗଲା, କଣ ହେଲା, ଲାଗେ କି ନାହିଁ? ଆରେ ମୋବାଇଲ ଟିକେ ହଜିଗଲେ ଆମକୁ ଏତେ କଷ୍ଟ ହଉଛି। ଆମ ହାତରୁ ଯଦି 10-20 ହଜାର ଟଙ୍କା କୋଉଠି ପଡ଼ିଯିବ, ଟଙ୍କା ଲକ୍ଷେ 50,000 ଆମର ହଜିଯିବ, ତାହେଲେ ଆମକୁ ଏତେ କଷ୍ଟ ହଉଛି। ଗୋଟିଏ ଦିନ ଏମିତିଆ ଦିନ ଆସିବ, ଯୋଉଦିନ କେବଳ ମୋବାଇଲ ନୁହଁ, ଟଙ୍କା ନୁହଁ, ସୁନା ନୁହଁ, ରୂପା ନୁହଁ, ସବୁ କିଛି ଘର ଦୁଆର, ସ୍ତ୍ରୀ, ପରିବାର ସବୁ ଛାଡ଼ିକିରି ଦିନେ ଯିବାକୁ ପଡ଼ିବ। ସେଦିନ କେତେ କଷ୍ଟ ହବ ମନେ ପକାନ୍ତୁ। ଯାହାକୁ ଆମେ ସ୍ୱାମୀ କହୁଛେ, ଯାହାକୁ ଆମେ ସ୍ତ୍ରୀ କହୁଛେ, ମା କହୁଛେ, ବାପ କହୁଛେ, ଗୋଟେ ଦିନ ଏମିତି ଆସିବ, ଏସବୁକୁ ଛାଡ଼ିକିରି ଆମକୁ ଯିବାକୁ ପଡ଼ିବ। କଣ କହିବା, ଏ ଶରୀର ବି ନୁହଁ, ଏ ଶରୀରକୁ ବି ଛାଡ଼ିକିରି ଯିବାକୁ ପଡ଼ିବ। ଯେଉଁ ଶରୀରକୁ ଖୋଏଇ ପିଏଇ ପିନ୍ଧେଇ ସାବୁନ ତେଲ ଲଗେଇକିରି ସଜାଉଛେ, ଏଇ ଶରୀରକୁ ବି ଦିନେ ଛାଡ଼ିକି ଯିବାକୁ ପଡ଼ିବ। କେହି ସାଙ୍ଗରେ ଯିବେନି। ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର, ମଲା ମଲା ବୋଲି ତ୍ରିଦିନ କାନ୍ଦିବେ, କେହି ନଥିବେ ସଙ୍ଗରରେ କୁମର, କେହି ନ ଯିବେ ସଙ୍ଗର। ଭଜୁ କି
ରାମ ନାମରେ କୁମର, ଜପୁ କି ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ।
ଏଇ ସଂସାରର ସତ୍ୟତା ଅଟେ। ଯେଉଁ ସ୍ତ୍ରୀକୁ ଏତେ ପ୍ରେମ କରୁଛେ, ସେ ସ୍ତ୍ରୀ ଘର ଅଗଣା ଯାଏ ହିଁ ଆସିବ। ଯେଉଁ ବନ୍ଧୁବାନ୍ଧବକୁ ନିଜର କରୁଛେ, ସେ ବନ୍ଧୁବାନ୍ଧବ ଶ୍ମଶାନ ଭୂଇଁ ଯାଏଁ ଯିବେ। ଆଉ ଯେଉଁ ପୁଅକୁ ନିଜର ଆତ୍ମାଠୁ ଅଧିକ ପ୍ରେମ କରୁଛେ, ସେ ପୁଅ ମୁହଁରେ ନିଆଁ ଟିକେ ଲଗେଇଦବ ଆଉ ପଛ କରି ପଳେଇ ଆସିବ, ସାଙ୍ଗରେ କେହି ଯିବେନି। ଯେଉଁ ଶରୀରକୁ ଆମେ ନିଜର ଭାବୁଛେ, ଏ ଶରୀର ବି ଜଳିକିରି ପାଉଁଶ ମୁଠେ ହେଇଯିବ। ତେଣୁ କଣ କରିବା କଥା? ଗୋବିନ୍ଦ ଗାଲେ ଗୋପାଲ ଗାଲେ, ଶରୀର ସଂସାରର ଆସକ୍ତି ଛାଡ଼ି ଭଗବାନଙ୍କର ଭଜନ କରିବା କଥା। ମନୁଷ୍ୟ ଯୋନି ପ୍ରାପ୍ତ ଜୀବର କଣ ଗତି ହୁଏ ତାର ବର୍ଣ୍ଣନ, ଧୂମ ମାର୍ଗ, ଅର୍ଚି ଆଦି ମାର୍ଗର ବର୍ଣ୍ଣନ କରି ସବୁ ଜ୍ଞାନ ଉପଦେଶ ଶୁଣେଇଲେ। ଆଉ ସବୁ ଶୁଣେଇଲା ପରେ କହିଲେ, ମା, କିଛି ବୁଝି ହେଲା? ଦେବହୂତି ମା କହିଲେ, ହଁ ପ୍ରଭୁ, ମୁଁ ଗୋଟିଏ କଥା ବୁଝିଲି। ଏ ସବୁ କଥାର ସାର ହଉଛି ଗୋଟିଏ କଥା ବୁଝିଲି। ଭଗବାନ ପଚାରିଲେ, ମା କଣ ବୁଝିଲ? ତ ମା କହୁଛନ୍ତି, ଯେଉଁ ଭଗବାନଙ୍କର ନାମକୁ ଶ୍ରବଣ କଲେ ଅଥବା କୀର୍ତ୍ତନ କଲେ ଅଥବା କେବେ ଭୁଲ ଭାଲରେ ଭଗବାନଙ୍କୁ ବନ୍ଦନ କରିଦେ, ବ୍ୟକ୍ତି କେମିତିଆ ବ୍ୟକ୍ତି ହେଇଥାଉ ନା କାହିଁକି, ନୀଚରୁ ନୀଚ ବ୍ୟକ୍ତି ହେଲେ ମଧ୍ୟ ସେ ଭଗବାନଙ୍କୁ ପ୍ରାପ୍ତ କରି ପକାଏ। ଅହୋ ବତ ସ୍ୱପଚତୋ ଗରୀୟାନ ଯଜ୍ଜିହ୍ୱାଗ୍ରେ ବର୍ତ୍ତତେ ନାମ ତୁଭ୍ୟಂ। ମା କହୁଛନ୍ତି, ପ୍ରଭୁ, ଯାହାର ଜିହ୍ୱାରେ ଆପଣଙ୍କର ମଙ୍ଗଳମୟ ନାମ ପ୍ରକଟ ହେଇଯାଏ, ସେ ନୀଚ ଯୋନିରେ ଜନ୍ମ ହେଇଥିଲେ ମଧ୍ୟ ସେ ସମ୍ମାନର ଆଦରର ଯୋଗ୍ୟ ହେଇଯାଏ।
ଆଉ ଦ୍ୱାଦଶ ଗୁଣଯୁକ୍ତ ବ୍ରାହ୍ମଣ ହେଇକିରି ମଧ୍ୟ ଯଦି ଆପଣଙ୍କର ନାମ ଜପ କରେ ନାହିଁ, ଆପଣଙ୍କର ଚରଣରେ ଭକ୍ତି କରେ ନାହିଁ, ତାହେଲେ ସେ ଜଗତର ଉଦ୍ଧାର କଣ କରିବ? ସେ ନିଜର ମଧ୍ୟ ଉଦ୍ଧାର କରିପାରିବ ନାହିଁ। ତେଣୁ ପ୍ରଭୁ, ମୁଁ ତ ଗୋଟିଏ କଥା ବୁଝିଲି, ଆପଣଙ୍କର ନାମ ହିଁ ସଂସାରରେ ସାର। ହରି ନାମ ଏକା ସାର। ପ୍ରଭୁଙ୍କ ନାମ ହିଁ ହେଉଛି ସଂସାରରେ ସାର। ଭଗବାନ କହିଲେ, ମା, ଆପଣ ଠିକ ବୁଝିଛନ୍ତି। ଏଥରକ ଭଗବାନଙ୍କର ନାମରେ ମନ ଲଗେଇ ଦିଅନ୍ତୁ। ବାସ୍ତବରେ ସତସଙ୍ଗର ଫଳ ହେଉଛି ଭଗବାନଙ୍କର ନାମରେ ମନ ଲାଗିଯିବା। ଇଏ ହେଉଛି ସତସଙ୍ଗର ଫଳ। ତେଣୁ ଚାଲିଲା ବେଳେ, ବୁଲିଲା ବେଳେ, ଖାଇଲା ବେଳେ, ପିଇଲା ବେଳେ, ଶୋଇଲା ବେଳେ, ଉଠିଲା ବେଳେ, काम करते चलो, नाम जपते चलो, राधे गोविंद गोपाल गाते चलो। ଭଗବାନଙ୍କର ନାମ ଜପିବା ହିଁ ହେଉଛି ସାର୍ଥକତା। ମୁଁ ତ ଆପଣମାନଙ୍କର ଗ୍ରାମକୁ ପ୍ରଥମ ହେଇ ଆସିଲି, କିନ୍ତୁ ଆପଣମାନଙ୍କୁ ମୁଁ ଗୋଟିଏ କଥା, ମୋ ହୃଦୟର କଥା କହୁଛି, ମୋ ଛାତିର କଥା କହୁଛି। ଆଜି ଯାଏଁ ଯେତେ ବି ବେଦ, ଶାସ୍ତ୍ର, ପୁରାଣ, ଉପନିଷଦ ଅଧ୍ୟୟନ କଲି, ଗୁରୁଜନଙ୍କର ଚରଣରେ ବସିକିରି ଶୁଣିଲି, ଆଉ ଗୁରୁ ପ୍ରଦତ୍ତ ସାଧନା କରିକିରି ମୁଁ ଯାହା ଅନୁଭବ କଲି, ସବୁର ସାର କହୁଛି ଆପଣଙ୍କୁ। ସାର ହେଉଛି ଭଗବାନଙ୍କର ନାମ। ନାମ ନିଅ, ନାମ ନିଅ, ନାମ ନିଅ, ନାମ ଜପ, ନାମ କୀର୍ତ୍ତନ କର, ନାମ, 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 ନାମ। ସବୁ ପୁରାଣର ସାର ହେଉଛି ନାମ, ସବୁ ସିଦ୍ଧାନ୍ତର ସାର ହେଉଛି ନାମ। ବହୁତ ଆଚାର୍ଯ୍ୟ ହେଲେ, ବହୁତ ପରମ୍ପରା, ବହୁତ ସମ୍ପ୍ରଦାୟ ହେଲା, ଲେକିନ ସବୁ ଆଚାର୍ଯ୍ୟ ମାନେ ଏକ ସ୍ୱର, ନାମୈବ ହରିର୍ନାମୈବ କେବଲମ କଲୋର ନାସ୍ତେବ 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 ଗତିର ଅନ୍ୟଥା। ଅନ୍ୟ କୌଣସି ଉପାୟ ନାହିଁ। ତେଣୁ ହରିନାମ ଏକା ସାର ଅଟେ। ଏତିକି କହିକିରି ମା ଦେବହୂତି ସିଦ୍ଧଧାର ଉପରେ ପ୍ରବାହିତ ହେଲେ, ଭଗବାନଙ୍କର ଚରଣରେ ଲୀନ ହେଇଗଲେ। ବୋଲ ଦେବହୂତି ମୈୟା କି ବୋଲ କପିଳ ଭଗବାନ କି
ଜୟ ହୋ। ଜୟ ହୋ।